ଜୟ ଶ୍ରୀକୃଷ୍ଣ। ଆଜି ଆମେ ସମସ୍ତେ ଶ୍ରବଣ କରିବାକୁ ବସିଛୁ ଯେଗୁଡ଼ିକ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ପ୍ରବଚନ, ମାନବ ଜୀବନକୁ ସୁଖ, ଶାନ୍ତି ଓ ପ୍ରକାଶର ମାର୍ଗକୁ ନେଇଯାଏ। ଏହା କେବଳ ଶିକ୍ଷା ନୁହେଁ, ଏହା ଜୀବନର ସତ୍ୟ ମାର୍ଗ। ତେଣୁ ଭକ୍ତିର ସହିତ ପୂର୍ଣ୍ଣ ଧ୍ୟାନରେ ଆମେ ପ୍ରବେଶ କରିବା ଶ୍ରୀକୃଷ୍ଣଙ୍କ ଅମୃତ ତୁଲ୍ୟ ପ୍ରବଚନରେ। ନିର୍ମଳ ବଂଶୀର ଶବ୍ଦ ଭାବନାରେ ପ୍ରକାଶ ପାଇଲା। ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ଲୋକ ନିଜ ହୃଦୟକୁ ସଫଳ କରେ, ସେ ଜଗତକୁ ପବିତ୍ର କରେ। ମନକୁ ସଫଳ କରିବା ଉପାୟଟି ହେଉଛି ଅନ୍ୟମାନଙ୍କୁ ଭଲ ପାଇବା, ଅନ୍ୟମାନଙ୍କୁ କ୍ଷତି ନ କରିବା, ଅନ୍ୟମାନଙ୍କ ଦୁଃଖକୁ ନିଜର ଭାବିବା। ପ୍ରେମ କେବଳ ଭାବନା ନୁହେଁ, ପ୍ରେମ ହେଉଛି ସେବା। ଯେଉଁଠି ସେବା ଅଛି, ସେଠି ହିଁ ମୋର ନିବାସ। ଶ୍ରୀକୃଷ୍ଣ କହନ୍ତି, ମନୁଷ୍ୟ ନିଜ କର୍ତ୍ତବ୍ୟ କରୁ, ଫଳର ଚିନ୍ତା ମୋ ପାଇଁ ଛାଡ଼ିଦିଅ। ମୁଁ ତୋ ପ୍ରତ୍ୟେକ କାର୍ଯ୍ୟରେ ସାକ୍ଷୀ, ତୋ ପ୍ରୟାସ ଦେଖୁଛି, ତୋ ଲୁହ ଦେଖୁଛି, ତୋ ଅପେକ୍ଷା ମଧ୍ୟ ଜାଣିଛି। ଯଦି ଏବେ ଫଳ ନାହିଁ, ତେବେ ଭବିଷ୍ୟତରେ ନିଶ୍ଚିତ ଅଛି। ଏକଥା ମନେ ରଖ, ତୋ ପ୍ରୟାସ ମୋର ହାତରେ ଅଛି, ଫଳ ମୋର ଆଶୀର୍ବାଦରେ ଅଛି। ମୋର ଭକ୍ତଙ୍କୁ ମୁଁ କେବେ ତ୍ୟାଗ କରେ ନାହିଁ, କେବଳ ପରୀକ୍ଷା କରେ। ଦୁଃଖ ଆସିଲେ ଭାବିବା ଯେ ମୁଁ ଦୂରରେ ଅଛି, ଏହା ଭୁଲ। ଯେବେ ତୁ ଭାଙ୍ଗି ଯାଉଛୁ, ସେତେବେଳେ ମୁଁ ତୋତେ ଧରି ଆସୁଛି। କେବଳ ତୁ ଅନୁଭବ କରିବା ଦରକାର, ଜୀବନର ପ୍ରତ୍ୟେକ ଦୁଃଖ ନିରାଶା ପାଇଁ ନୁହେଁ, ପରିବର୍ତ୍ତନ ପାଇଁ। ଶ୍ରୀକୃଷ୍ଣ କହନ୍ତି, ଯେଉଁ ଲୋକ ତହିଁକୁ ବୁଝିନି, ସେମାନଙ୍କ ମତାମତ ଅନାବଶ୍ୟକ। ଲୋକେ କଣ କହିବେ, ଏହି ଚିନ୍ତା ତୋ ସ୍ୱପ୍ନକୁ ମାରିଦିଏ, ତୋ ଖୁସିକୁ ଛଡ଼ାଇ ଦିଏ। ମୋର ଭକ୍ତମାନଙ୍କୁ ମାନବମାନେ ବୁଝିବାର ଦରକାର ନାହିଁ, ମୁଁ ବୁଝିଲେ ଯଥେଷ୍ଟ। ରୋଷ ସହିତ ଯୁଦ୍ଧ କରିବା ଠାରୁ କ୍ଷମା ସହିତ ଜିତିବା ଶ୍ରେଷ୍ଠ। କ୍ଷମା ଦୁର୍ବଳତା ନୁହେଁ, ଉଚ୍ଚତା। କୃଷ୍ଣ କୁହନ୍ତି, ଯେବେ ତୁ କାହାକୁ କ୍ଷମା କରୁ, ତୁ ସେମାନଙ୍କୁ ନୁହେଁ, ତୁ ନିଜକୁ ମୁକ୍ତ କରୁଛୁ। ଯାହା ତୋ ନିୟନ୍ତ୍ରଣରେ ନାହିଁ, ସେଥିରେ ମନ ଲଗାଇବା ଦରକାର ନାହିଁ। ଲୋକ, ପରିସ୍ଥିତି, ଘଟଣା, ବ୍ୟବହାର ସବୁ ତୋ ପାୱାରରେ ନୁହେଁ, କିନ୍ତୁ ତୋ ଉତ୍ତରଦାନ, ତୋ ଶାନ୍ତି, ତୋ ଧୈର୍ଯ୍ୟ ତୋ ନିୟନ୍ତ୍ରଣରେ ଅଛି। ମୋତେ ସ୍ମରଣ କର, ଭୟ ହଟିଯିବ। ଅନ୍ଧାର କୋଠରୀରୁ ଅନ୍ଧାରକୁ ହଟାଇବାକୁ କେହି କାହାରିକୁ ଗାଳି ଦିଅନ୍ତୁ ନାହିଁ। ଏକ ଦୀପ ଜଳାଇ ଦିଅ। ଭୟ ହଟାଇବାକୁ ଚିନ୍ତା ନୁହେଁ, ଭରସା ଦରକାର। ଜୀବନ ଏକ ଯୁଦ୍ଧ ନୁହେଁ, ଏହା ଏକ ଯାତ୍ରା। କେବେ କାନ୍ଦିବ, କେବେ ହସିବ, କେବେ ଲାଭ, କେବେ ହାନି, କେବେ ମିଳନ, କେବେ ବିଚ୍ଛେଦ। ଏହି ପରିବର୍ତ୍ତନ ଜୀବନକୁ ସୁନ୍ଦର କରେ। ଭକ୍ତି ହେଉଛି ମୋତେ ଦେବାଳୟରେ ଖୋଜିବା ନୁହେଁ, ହୃଦୟରେ ବସାଇବା। ମୋର ଭକ୍ତଙ୍କ ପାଖରେ ମୁଁ ଦେବତା ନୁହେଁ, ମୁଁ ସଙ୍ଗୀ, ପିତା, ସାଥୀ, ରକ୍ଷକ, ପ୍ରେମ ଅଟେ। ଶ୍ରୀକୃଷ୍ଣ କୁହନ୍ତି, ମମତା ଜୀବନକୁ ମିଠା କରେ, ସମ୍ପର୍କ ଜୀବନକୁ ପୂର୍ଣ୍ଣ କରେ, ପ୍ରେମ ଜୀବନକୁ ଅର୍ଥ ଦିଏ। କିନ୍ତୁ ସର୍ତ୍ତ ରଖିବା ଦରକାର। ଭଲ ପାଇବାରେ ସ୍ୱାମିତ୍ୱ ନୁହେଁ, ସ୍ୱୀକାରୋକ୍ତି ରଖିବା ଦରକାର। ହୃଦୟ ଯୋଡ଼େ, ଅହଙ୍କାର ଭାଙ୍ଗେ। ଜିତିବାରେ ହୃଦୟ ହାରିଗଲା, ତେବେ ଏହା ଜୟ ନୁହେଁ। ମିଳିବାଠାରୁ ବଡ଼ ଅଟକାଇ ରଖିବା। ପ୍ରାର୍ଥନା ହେଉଛି ମାଗିବା ନୁହେଁ, ପ୍ରାର୍ଥନା ହେଉଛି ଏକ ଭରସା। ପ୍ରାର୍ଥନାରେ କୁହ, ହେ ନାଥ, ମୋତେ ଯାହା ଦେବ ମୋ ପାଇଁ ଭଲ, ଯାହା ନେବ ସେଥିରେ ମଧ୍ୟ ତୁମର ହିଁ ଇଚ୍ଛା। ଏମିତି ପ୍ରାର୍ଥନା ଜୀବନକୁ ଆଶୀର୍ବାଦରେ ପରିଣତ କରେ। ଜନ୍ମ ଓ ମୃତ୍ୟୁ ହେଉଛି ମୋର ଖେଳ। ଆତ୍ମା ହେଉଛି ଅମର। ଶରୀର ପରିବର୍ତ୍ତନ ହୁଏ, ଆତ୍ମା ନୁହେଁ। ସମ୍ବନ୍ଧ ଭାଙ୍ଗିଯାଏ, ପ୍ରେମ ନୁହେଁ। ମଣିଷ ଦୂରେଇଯାଏ, ସ୍ମୃତି ନୁହେଁ। ପ୍ରେମ ଯେଉଁଠି ଅଛି, ମୁଁ ସେଇଠି ଅଛି। ଯେବେ ତୁ କ୍ଳାନ୍ତ, ଯେବେ ତୁ ଭାଙ୍ଗି ଯାଇଛୁ, ଯେବେ ତୁ ଦିଗଭ୍ରାନ୍ତ, ସେତେବେଳେ ମୋ ନାମ ଏକଥର କହ, ଏବେ ମୁଁ ତୋତେ ଉଦ୍ଧାର କରିନେବି। କିଏ କହେ ମୁଁ ଦେବତା, ମୁଁ ତୋର ରକ୍ଷକ, ସଙ୍ଗୀ ଓ ଅଭିଭାବକ। ଶ୍ରୀକୃଷ୍ଣ କୁହନ୍ତି, ମୁଁ ତୁମ ସହ ଥିଲି, ଅଛି ଓ ରହିବି। ମୋର ଭକ୍ତଙ୍କ ପ୍ରତି ମୋର ଆଶୀର୍ବାଦ କେବେ ସମାପ୍ତ ହୁଏ ନାହିଁ। ଘରେ, ମନରେ, କାର୍ଯ୍ୟରେ, ଜୀବନର ପ୍ରତ୍ୟେକ ପଦକ୍ଷେପରେ ମୋତେ ସମ୍ମିଳିତ ରଖ, ମୁଁ ତୋ ପାଇଁ ରାସ୍ତା ଖୋଲିଦେବି। ଶେଷରେ ଶ୍ରୀକୃଷ୍ଣ ମାନବ ସମାଜ ପାଇଁ ଏକ ମହାମନ୍ତ୍ର କହି ଯାଇଛନ୍ତି, ଯାହାକୁ ଉଚ୍ଚାରଣ କଲେ ମନୁଷ୍ୟର ସମସ୍ତ ଦୁଃଖ, କଷ୍ଟ, କ୍ଳେଶ ଓ ଭୟ ଦୂର ହେବା ସହିତ ମନରେ ଆନନ୍ଦତା ଉଠି ଆସେ। ମନ୍ତ୍ରଟି ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ରର ସ୍ମରଣ କରୁଥିବା ପ୍ରତ୍ୟେକ ଜୀବ ଦୁଃଖ, ଭୟ, ଚିନ୍ତାରୁ ମୁକ୍ତି ପାଏ। ଜୟ ଶ୍ରୀକୃଷ୍ଣ।